ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀର୍ଣ୍ଣ ହେବା ପାଇଁ ଆପଣଙ୍କର କ'ଣ କରିବାର ଆବଶ୍ୟକତା ରହିଛି? ବେଳେବେଳେ ଖାଦ୍ୟ ହଜମ ହେଇନଥାଏ, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକ୍ରିୟା ରହିଛି, ଯେଉଁ ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ କ'ଣ କରିବାର ଆବଶ୍ୟକତା ରହିଛି। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ଅନେକ କଥା ବୁଝାଉଥିଲେ, କଥା ଅଧାରେ ରହିଯାଇଥିଲା। ଆପଣ କେତେ ଗୁଡ଼ିଏ ଆସନ ବୁଝାଇବାର ଥିଲା, ସେ ତାର କ୍ରିୟା ବିଷୟରେ କହିବାର ଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଶରୀର ଭିତରର ଯନ୍ତ୍ର କେବଳ ଅଜୀର୍ଣ୍ଣ ପାଇଁ ଦାୟୀ ନୁହେଁ ବା ଜୀର୍ଣ୍ଣରେ ସାହାଯ୍ୟ କରେ ନାହିଁ। ଶରୀରର ବାହ୍ୟ ଅଙ୍ଗ ମଧ୍ୟ ଜୀର୍ଣ୍ଣ ପାଇଁ ସାହାଯ୍ୟ କରିଥାଏ। ବାହ୍ୟ ଅଙ୍ଗ ମାନସିକ ଦୁଶ୍ଚିନ୍ତା ହେଉ, ଆଧ୍ୟାତ୍ମିକ ଦୁଶ୍ଚିନ୍ତା ହେଉ, ଶାରୀରିକ ଦୁଶ୍ଚିନ୍ତା ହେଉ, ଯେଉଁଥିପାଇଁ କାର୍ଯ୍ୟ କରିବାରୁ ବ୍ୟାହତ ନେଇଥାଏ ବା ଟେନସନ୍ ପାଇଁ ସେଠି ଷ୍ଟିଫନେସ୍ ହେଇଥାଏ। ତ ସେ ଷ୍ଟିଫନେସ୍ ଦୂର କରିବା ପାଇଁ ଯାହା ଆମେ କହୁଛେ ଯେ ଦୂର କରିବା ନିହାତି ଆବଶ୍ୟକ। ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା ଆମେ କଥା ହେଉଛେ ବା ଜୀର୍ଣ୍ଣ କଥା ଆମେ କଥା ହେଉଛେ, ପେଟ ପାଖରେ ଯେଉଁ ମାଂସପେଶୀ ଅଛି ବା ଆବଡୋମେନାଲ ମସଲ୍ସ, ତାକୁ ଢିଲା କରିବା ନିହାତି ଦରକାର। ଯଦି ପେଟ ପାଖରେ ଥିବା ମାଂସପେଶୀ ଗୁଡ଼ିକ ଯଦି ଢିଲା ନ ହୁଏ ବା ତା'ର ସ୍ଥିତିସ୍ଥାପକ ସୀମା ଭିତରେ ନ ରୁହନ୍ତି, ତାହେଲେ ସେ କ'ଣ କରନ୍ତି ନା ତାଙ୍କର ପ୍ରଭାବରେ ଯେତେ ଡାଇଜେଷ୍ଟିଭ୍ ଅର୍ଗାନ୍ ଅଛି ତା ଉପରେ ପ୍ରଭାବ ପଡ଼େ। ତେଣୁ abdomen relaxation is the best solution for digestion. ଯେ ଯେଉଁମାନଙ୍କର ଖାଲି ଟାଣ ହେଇଛି ବା ଟେନ୍ସ ହେଇକି ଅଛି ସେଇମାନେ ହିଁ କରିବେ ତା ନୁହେଁ, ସମସ୍ତେ କରିବା ଉଚିତ। ଯଦି ଆମେ ତା'ର ସ୍ଥିତିସ୍ଥାପକ ସୀମା ଭିତରେ ରଖିବୁ ବା ସେତିକି ନମନୀୟତା ଯଦି ଆମର ରୁହେ ପେଟ ପାଖରେ ଥିବା ମାଂସପେଶୀ ଗୁଡ଼ିକ, ତାହେଲେ ଆମର ହଜମ କ୍ରିୟା ସୁଚାରୁ ରୂପରେ ହେବ ବା ଜୀର୍ଣ୍ଣ ସୁଚାରୁ ରୂପରେ ହେବ। ବହୁତ ସମୟରେ ଆମେ ଯେତେବେଳେ ବରିଷ୍ଠ ନାଗରିକମାନଙ୍କର କଥା ଦେଖୁ, ସେ ସାଧାରଣ ଭାବରେ ଖାଦ୍ୟ ଖାଇଲେ ମଧ୍ୟ ପେଟ ଟାଣ ହେଇଯାଏ ବା ଆମେ ଯାହା କହୁ ଯେ ପେଟ ଫମ୍ପେଇ ଯାଇଛି ବୋଲି। ପ୍ରାୟତଃ ପେଟ ଫମ୍ପେଇବା ଗୋଟେ ବୟସ ଅନୁସାରେ ଦେଖାଦିଏ। ଆମେ ସେ ସମୟରେ ଭାବୁ ଯେ ଖାଦ୍ୟ ହଜମ ହେଉନି, ତେଣୁ ବିଭିନ୍ନ ପ୍ରକାର ଔଷଧର ବ୍ୟବହାର କରୁ ହଜମ କରିବା ପାଇଁ। ଯାହା ଚର୍ଚ୍ଚା କରୁଥିଲେ ଯେ ରୋଗ କେଉଁଠି ବା ରୋଗର କାରଣ କେଉଁଠି, ଆମେ ଚିକିତ୍ସା କେଉଁଠି କରୁଛେ। ପେଟ ଫମ୍ପେଇବା ବା ଆବଡୋମେନ୍ ମସଲ୍ ଯଦି ଷ୍ଟ୍ରେନ୍ ହେଇକି ରହୁଛି, ତାହେଲେ ଖାଦ୍ୟ ହଜମ ହେବ ନାହିଁ। ତ ଆମେ ଖାଦ୍ୟ ହଜମ କରିବା ପାଇଁ ଔଷଧ ଖାଇଲେ ସେ କୌଣସି ପ୍ରଭାବ ବିସ୍ତାର କରିବ ନାହିଁ, କାରଣ ଯେପର୍ଯ୍ୟନ୍ତ ମାଂସପେଶୀ ଢିଲା ନ ହେଇଛି ବା ନମନୀୟ ଅବସ୍ଥାକୁ ନ ଆସିଛି, ତା ସ୍ଥିତିସ୍ଥାପକ ସୀମା ଭିତରେ ନ ରହିଛି, ସେ ପର୍ଯ୍ୟନ୍ତ ଖାଦ୍ୟ ହଜମ ହେବ ନାହିଁ। ତ ଏ ସ୍ଥିତିସ୍ଥାପକ ସୀମା ଭିତରକୁ ଆଣିବା ପାଇଁ କେତେ ଗୁଡ଼ିଏ ଯୋଗିକ ପ୍ରୋସେସ୍ ଅଛି, ଯାହାକୁ ଆମେ ଅନୁକରଣ କଲେ ବା ଆମକୁ କରିବା ଉଚିତ ମଧ୍ୟ, ଯାହାଦ୍ୱାରା ଆମର ଯେଉଁ ଜୀର୍ଣ୍ଣ ଶକ୍ତି, ଯାହା ଆମେ କହିଲେ ଯେ ଆମେ ପ୍ରିଭେନ୍ସନ୍ କଥା ଚିନ୍ତା କରୁଛେ, ତେଣୁ ପ୍ରତିକାର କରିବା ପାଇଁ ସବୁଠୁ ଉପଯୁକ୍ତ ମାଧ୍ୟମ ଯାହା ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ, ଖାଇବାର ପୂର୍ବ ଅବସ୍ଥା, ଖାଇବା ଅବସ୍ଥା ଏବଂ ଖାଇବା ପରର ଅବସ୍ଥା ଯେତିକି କ୍ରିୟା, ତା ସହିତ ଏଇ କ୍ରିୟାକୁ ମଧ୍ୟ ଆମେ ଅଭ୍ୟାସ କରିବା ଦରକାର, ଯାହା ଖାଇବା ପୂର୍ବରୁ କରିବା ଉଚିତ। ଯେଉଁ କ୍ରିୟାକୁ ବା ଯେଉଁ କାମକୁ ଆମେ କହିଲେ ତାଡ଼ଗୀ ମୁଦ୍ରା, ତାଡ଼ଗୀ ମୁଦ୍ରା ବା ତାଡ଼ଗୀ କ୍ରିୟା, ବହୁତ ସମୟରେ ତାକୁ କ୍ରିୟା ବୋଲି କୁହାଯାଉଛି, ବହୁତ ସମୟରେ ତାକୁ ମୁଦ୍ରା ବୋଲି କୁହାଯାଉଛି। ମୁଦ୍ରା ଏଇଥିପାଇଁ କୁହାଯାଏ ଯେ ଇଏ ଏମିତି ଗୋଟେ କ୍ରିୟା, ଯେଉଁ ସମୟରେ ଆମେ ଆକୁ ଅଭ୍ୟାସ କରୁ, ଶରୀର ଭିତରେ ଥିବା ଉଷ୍ମତା ମୁଦି ହେଇ ରହିଯାଏ ବା ଶରୀର ଭିତରେ ହିଁ ରହିଯାଏ ଏବଂ ଉଷ୍ମତା ଏତେ ବୃଦ୍ଧି ହୁଏ, ଆମେ ଯେତେ ଖାଇଥିଲେ ମଧ୍ୟ ନ ଖାଇଲା ଭଳି ଲାଗେ ବା ତୁରନ୍ତ ତାକୁ ପାଚନ କରିବାର ଯେଉଁ ଶକ୍ତି ସେ ଆମ ଷ୍ଟୋମାକକୁ ବା ଆମର ଯେଉଁ ପାଚନ ଅଙ୍ଗ ଅଛି, ପାଚନ ଅଙ୍ଗକୁ ମିଳିଥାଏ। କେବଳ ଯେ ଆମେ ପାଚନ କରିବା ପାଇଁ ଷ୍ଟୋମାକ୍ ବା ପେଟର ଆବଶ୍ୟକତା ଅଛି ତା ନୁହେଁ, ଏଲିମେଣ୍ଟାରୀ ଟ୍ୟୁବ୍ ବା ଯାହାକୁ ଆମେ ପୌଷ୍ଟିକ ନଳୀ କହୁଛେ, ସେ ପୌଷ୍ଟିକ ନଳୀ ପାଇଁ ଯେଉଁ ରସାୟନର ଆବଶ୍ୟକତା ଅଛି, ଯାହାକୁ ଟୋପୋନିନ୍ ବୋଲି କହୁଛେ, ସେ ଯେଉଁ ରସାୟନର ଆବଶ୍ୟକତା ଅଛି, ଯେତେବେଳେ ଆମେ ତାଡ଼ଗି ମୁଦ୍ରା କରୁଛେ ସେତେବେଳେ ଆମ ଭିତରେ ସେ ରସର କ୍ଷରଣ ମଧ୍ୟ ସୃଷ୍ଟି ହୁଏ ବା ସେ ରସ ମଧ୍ୟ ଆମ ଶରୀର ଭିତରେ ବହୁଳ ମାତ୍ରାରେ ପ୍ରବେଶ କରେ, ଯାହାଦ୍ୱାରା ଖାଦ୍ୟକୁ ସରଳ ଏବଂ ତରଳ କରିବା ପାଇଁ ସେ କାମ କରିଥାଏ। ତ କେବଳ ଯେ ବାହ୍ୟିକ ସ୍ତରରେ ନୁହେଁ, ଆମେ ବାହ୍ୟିକ ଅଙ୍ଗକୁ ବା ପେଟରେ ଥିବା ମାଂସପେଶୀକୁ ଢିଲା କରିବା ପାଇଁ କରୁଥିବା କ୍ରିୟା ଶରୀର ଭିତରେ ମଧ୍ୟ ପ୍ରଭାବ ବିସ୍ତାର କରେ। ଆମର ଯେତେ ପ୍ରକାର ପାଚନ ରସ ଅଛି, ସବୁ ପାଚନ ରସ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରେ। ବଡ଼ ସହଜ ଏବଂ ସରଳ କ୍ରିୟା। ଅନେକ ସମୟରେ ଆମେ ଯେହେତୁ ବରିଷ୍ଠ ନାଗରିକଙ୍କର କଥା କହୁଛେ, ଅନେକ ସମୟରେ ସେମାନଙ୍କୁ ଏ କ୍ରିୟା ଅଭ୍ୟାସ କରିବା ପାଇଁ ଟିକେ କଷ୍ଟ ହେଇପାରେ। ଏ କ୍ରିୟା ବା ଏଇ ଯେଉଁ ମୁଦ୍ରାଟି କରିବା ପାଇଁ ଆମକୁ ପ୍ରଥମେ କୌଣସି ଜାଗାରେ ସ୍ଥିର ହେଇ ବସିବା ଦରକାର ଏବଂ ଗୋଡ଼ ଦୁଇଟାକୁ ସାମ୍ନାକୁ ଲମ୍ବେଇକି ରଖିବା ଦରକାର, ଷ୍ଟ୍ରେଚ୍ କରିବା ଏବଂ ଫ୍ଲାଟ୍ ହେବା ଦରକାର। ଗୋଡ଼ ସମ୍ପୂର୍ଣ୍ଣ ଭାବରେ ସମତଳକୁ ଛୁଇଁବା ଦରକାର, ଯେଉଁ ଫ୍ଲୋରରେ ବସେ ଫ୍ଲୋରକୁ ଟଚ୍ କରିବ। ପ୍ରାୟତଃ ପିଲାମାନଙ୍କର ଯେଉଁ ଫ୍ୟାଟ୍ ଡିପୋଜିଟ୍ ହେଉଛି ଅଣ୍ଟା କରରେ, ଯେଉଁଥିପାଇଁ ସେମାନଙ୍କୁ ଲେଜିନେସ୍ ଆସୁଛି, ଗୋଟେ ଜାଗାରେ ସ୍ଥିର ହେଇ ବସି ପାରୁନାହାନ୍ତି ଏବଂ ପାଠରେ ମଧ୍ୟ ମନ ଲାଗୁନାହିଁ, ତ ଯଦି ଏ ଅଭ୍ୟାସ କରନ୍ତି ବା ତାଡ଼ଗି ମୁଦ୍ରାର ଅଭ୍ୟାସ କରନ୍ତି, ଏସବୁରୁ ମଧ୍ୟ ମୁକ୍ତି ମିଳିବ। ପ୍ରାୟତଃ ଓବେସିଟି ପାଇଁ ମଧ୍ୟ ଆକୁ ଅଭ୍ୟାସ କରିପାରିବେ। ମାଆମାନଙ୍କର ଖୁବ୍ କମ୍ ଚଳପ୍ରଚଳ ହୁଏ କଟି ପ୍ରଦେଶ, ତ ସେଠି ମଧ୍ୟ ଷ୍ଟିଫନେସ୍ ଆସେ, ତ ସେ ଷ୍ଟିଫନେସ୍ ପାଇଁ ମଧ୍ୟ ତାଡ଼ଗି ମୁଦ୍ରା ଅଭ୍ୟାସ କରିବା ଉଚିତ। ପାଦ ଆଗକୁ କଲା ପରେ ଦି ହାତରେ ପାଦର ଅଗ୍ରଭାଗ ବା ବିଗ୍ ଟୋ, ପାଦର ଆଙ୍ଗୁଠି ପାଖରେ ସେ ଦି ହାତରେ ପାଦ ଆଙ୍ଗୁଠିକୁ ଧରିବେ। ସିଧା ଶରୀର ସିଧା ରଖି ପାଦକୁ ଧରିବା ପାଇଁ ଚେଷ୍ଟା କରିବେ। ଯେତିକି ଦୂର ବଙ୍କେଇବା ପାଇଁ ଆବଶ୍ୟକତା ପଡ଼େ ପାଦ ଧରିବା ପାଇଁ ସେତିକି ବେଣ୍ଡ କରିବେ, ଫ୍ରଣ୍ଟ ବେଣ୍ଡିଂ କରିବା ଦରକାର ନାହିଁ। ଏବଂ ଶ୍ୱାସର କ୍ରିୟା ଯାହା ଆମେ ଇଏ କହୁଛେ ଯେ ସ୍ୱାଭାବିକ କରିବା ନାହିଁ, ଯେତେ ଅଧିକାରୁ ଅଧିକା ଶ୍ୱାସ ଗ୍ରହଣ କରିପାରିବା। ଏବଂ ଶ୍ୱାସ ଗ୍ରହଣ କରିବା ସମୟରେ ଆମେ କ'ଣ କରିବୁ ନା ଛାତି ଏବଂ ପେଟ ଉଭୟ ଫୁଲିବା ଦରକାର। ଯେତେ ଅଧିକା ପାରିବା ସେତେ ଆମେ ଫୁଲେଇ ପାରିବା ଏବଂ କିଛି ସମୟ ଶ୍ୱାସକୁ ଶରୀର ଭିତରେ ଚାପିକି ରଖିବା ଯେତିକି ସମୟ ଆମେ ପାରୁଛେ। ଯେମିତି କେବଳି ପ୍ରାଣାୟାମରେ କରାଯାଏ, କେବଳି ପ୍ରାଣାୟାମରେ ନର୍ମାଲ ବ୍ରିଥିଂ, ଏଠି ଯେତେ ଅଧିକାରୁ ଅଧିକା ଶ୍ୱାସ ଗ୍ରହଣ କରିପାରିବା, ଯେଉଁଥିରେ କି ଛାତି ଏବଂ ପେଟ ଫୁଲିବ, ଏକ୍ସପାଣ୍ଡ ହେବା ଦରକାର। ଏବଂ କିଛି ସମୟ ରଖିଲା ପରେ ଯେତିକି ସମୟ ଆମେ ରଖିପାରୁଛେ, ତାପରେ ସମ୍ପୂର୍ଣ୍ଣ ଶ୍ୱାସ ତ୍ୟାଗ କରିବା ଏବଂ ଯେତେ ଭିତରକୁ ଛାତି ଏବଂ ପେଟ ଯାଇପାରିବ। ତେଣୁ ଏ ମୁଦ୍ରା କରିବା ସମୟରେ ଆମେ ପାଦ କେମିତି ଧରୁଛେ, ହାତ କେଉଁଠି ଅଛି, କେଉଁଠି ବସଛେ, ଏସବୁ ଉପରେ ଯେତିକି ନଜର ଦେବାର ଆବଶ୍ୟକତା ନାହିଁ, ସବୁଠୁ ଅଧିକ ଆବଶ୍ୟକତା ଅଛି ଇନହେଲ୍ ଆଣ୍ଡ ଏକ୍ସହେଲ୍। ଶ୍ୱାସର କ୍ରିୟା ଉପରେ ସେତିକି ନଜର ଦେବା ଦରକାର। ଆମେ ଯେତେବେଳେ ଶ୍ୱାସ ନେଉଛେ ବା ଶ୍ୱାସର କ୍ରିୟା ଯେତେବେଳେ ଚାଲିଛି, ସେତେବେଳେ ଏକ୍ସପାଣ୍ଡ ହେବା ଦରକାର। ଯେତେ ଅଧିକା ଆମେ ଏକ୍ସପାଣ୍ଡ କରିପାରିବା ଏବଂ ଯେତେ ଅଧିକା ଷ୍ଟୋମାକ୍ ଭିତରକୁ ନେଇପାରିବା ଯେତେବେଳେ ଆମେ ଶ୍ୱାସ ତ୍ୟାଗ କରୁଛେ। ଏମିତି ଅଭ୍ୟାସ କରିବା ଅତି କମ୍ରେ 10 ଥର କରିବା ଦରକାର। ତ ପ୍ରଥମରୁ ଆମେ ହୁଏତ କମ୍ କରିପାରୁ, କିନ୍ତୁ ଆମର ଲକ୍ଷ୍ୟ ରହିବା ଦରକାର ଖାଇବା ପୂର୍ବରୁ ବା ସକାଳୁ ଉଠି ଆମେ 10 ଥର ଯେମିତି ଏହି କ୍ରିୟା କରିପାରିବା। ଷ୍ଟୋମାକ୍ ଡିଜର୍ଡରନେସ୍ ବା ଯେକୌଣସି କାରଣରୁ ହେଉ, ଯଦି ପେଟରେ କୌଣସି ରୋଗ ଅଛି, ତ ପେଟ ରୋଗ ଭଲ କରିବା ପାଇଁ ତାଡ଼ଗି ମୁଦ୍ରା ସବୁଠୁ ଉପଯୁକ୍ତ ମୁଦ୍ରା।
ଯଦି କାହାର ଅଲସର ଅଛି, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ବା କଲିକ୍, ଯେକୌଣସି ରୋଗ ଅଛି, ଯଦି ଅର୍ଶ ଅଛି, ତା ପାଇଁ ମଧ୍ୟ ଆମେ ତାଡ଼କୀ ମୁଦ୍ରା କରିପାରିବା। କିନ୍ତୁ ମୁଖ୍ୟ ଭାବରେ ଡାଇଜେଷ୍ଟିଭ୍ ସିଷ୍ଟମକୁ ପାୱାରଫୁଲ୍ କରିବା ପାଇଁ, ଡାଇଜେଷ୍ଟିଭ୍ ସିଷ୍ଟମକୁ ସ୍ମୁଥ୍ କରିବା ପାଇଁ ଆମେ ତାଡ଼କୀ ମୁଦ୍ରା ଅଭ୍ୟାସ କରିବା ଦରକାର। ଏବଂ ପ୍ରତିକାର, ଯେହେତୁ ପ୍ରତିକାର କଥା ଆମେ କଥା ହେଉଛେ ବା ଜୀର୍ଣ୍ଣ କଥା ହେଉଛେ, ପିଲାମାନେ ଜୀର୍ଣ୍ଣ କରିବା ପାଇଁ ପିଲାମାନଙ୍କୁ ଏ ଅଭ୍ୟାସ କରାଇବା ନିହାତି ଦରକାର। ଦ୍ୱିତୀୟ କ୍ରିୟା ଯାହାକୁ ଆମେ କହିଲେ ମଣିପୁର ଶୋଧନ। କିନ୍ତୁ ଆମେ ସବୁଠି ଗୋଟେ ଅପସନ୍ ଅଛି ଯେ ଯେଉଁମାନେ ନ କରିପାରିବେ ଏ ମୁଦ୍ରା ବା ତାଡ଼କୀ ମୁଦ୍ରା ଯେଉଁମାନଙ୍କ ଦ୍ୱାରା ନ ହେଇପାରିବ, ସେମାନଙ୍କୁ ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ସେମାନଙ୍କର ଶରୀରକୁ ନେଇ ସେ କ'ଣ କରିପାରିବେ। ତ ସେ ପ୍ରକାର କ୍ରିୟା ଆସିଲା ଯେ ମଣିପୁର ଶୋଧନ।
ଏ ଚିଠି ଆସିଛି ଗ୍ରାମାଢିଙ୍କା କେନ୍ଦୁଝରରୁ। ଚିଠିକୁ ଲେଖିଛନ୍ତି ନିରୁପମା ସାହୁ। ସେ ଲେଖିଛନ୍ତି, ପୂଜନୀୟ ଗୁରୁଜୀ, ମୋର ପ୍ରଣାମ ନେବେ, ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବର୍ତ୍ତମାନ ବୟସ ହେଉଛି 47 ବର୍ଷ। 2004 ମସିହାରେ ପ୍ରଥମେ ମୋର ମଧୁମେହ ରୋଗ ଆରମ୍ଭ ହେଲା। 2 ବର୍ଷ ହେଲା ମୁଁ ଇନ୍ସୁଲିନ୍ ନେଉଛି। ମୋ ପାଦରେ 4 ବର୍ଷ ହେଲା ଦରଜ ରହୁଛି ଏବଂ ପାଦ ଝିମଝିମ ହେଉଛି। ଉଚ୍ଚା ଜୋତା ପିନ୍ଧିଲେ ମୋ ପାଦ ବେଶୀ ବଥା ହେଉଛି। ଏଥିପାଇଁ ଡକ୍ଟରଙ୍କ ନିକଟରୁ ବାରମ୍ବାର ଔଷଧ ଖାଇଲେ ମଧ୍ୟ ଏହା କମୁନାହିଁ। କ'ଣ କରିବାକୁ ହେବ, ଆପଣ ମୋତେ ପରାମର୍ଶ ଦେବେ। ମୋର ଓଜନ 64 କେଜି, ଇନ୍ସୁଲିନ୍ ନେବା ପରେ 68 କେଜି ହୋଇଥିଲା। ଉଚ୍ଚତା 5 ଫୁଟ 2 ଇଞ୍ଚ। ପାଦ ଝିମଝିମ ଯୋଗୁଁ ମୁଁ ଚାଲିପାରୁନାହିଁ। ମୁଁ ଜଣେ ଶିକ୍ଷୟିତ୍ରୀ, ତେଣୁ ବିଦ୍ୟାଳୟ କାର୍ଯ୍ୟରେ ପ୍ରାୟ ବ୍ୟସ୍ତ ରହୁଛି, ଠିଆ ହେବାକୁ ପଡ଼ୁଛି। ସେଥିପାଇଁ କ'ଣ କରିବି? ଆପଣ କହୁଥିବା ସମସ୍ତ ଯୋଗକୁ ମଧ୍ୟ ମୁଁ ଅଭ୍ୟାସ କରୁଛି, ବହୁତ ଉପକୃତ ତା ଦ୍ୱାରା ହେଉଛି, କିନ୍ତୁ ଏଇ ପାଦର ନିରାକରଣ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଶେଷରେ ଲେଖିଲେ ଯେ ଯେତିକି ଯୋଗ କଥା ଆମେ କହିଛେ, ସେ ଯୋଗକୁ ଅଭ୍ୟାସ କରୁଛନ୍ତି, ଯାହା ଶାସ୍ତ୍ରର କଥା, ନାସ୍ତି ଯୋଗାତ ପରମ ବଳମ, ଯୋଗଠୁ ଆଉ ଶକ୍ତିଶାଳୀ କିଛି ନାହିଁ ବା ଯାହାକୁ ଅଭ୍ୟାସ କଲେ ଆମେ ଶାରୀରିକ ଏବଂ ମାନସିକ ସ୍ତରରେ ଶାନ୍ତି ପାଇପାରିବୁ ଏବଂ ସୁସ୍ଥତା ଅନୁଭବ କରିପାରିବୁ। ଯଦିଓ ଯୋଗ ରୋଗ ପାଇଁ ନୁହେଁ, ଯୋଗ ଆମେ ଅଭ୍ୟାସ କରୁଛେ ଯୋଗୀ ହେବା ପାଇଁ, କିନ୍ତୁ ବହୁତ ସମୟରେ ଆମେ ଏତେ ସ୍ୱାର୍ଥାନ୍ୱେଷୀ ଯେ ଯୋଗକୁ ମଧ୍ୟ ଆମ ସ୍ୱାର୍ଥ ପାଇଁ ବ୍ୟବହାର କରୁଛେ ବା ରୋଗ ମୁକ୍ତି ପାଇଁ ଆମେ ବ୍ୟବହାର କରୁଛେ। ସେ ଯାହା ବି ହଉ, ଭୁଲରେ ହଉ, ଠିକରେ ହଉ, ଯେମିତି ଭଗବାନଙ୍କ ନାଁ ଉଚ୍ଚାରଣ କଲେ ମୁକ୍ତି ମିଳେ, ତେଣୁ ରୋଗ ପାଇଁ ହଉ ବା ଯୋଗ ପାଇଁ ହଉ, ଯୋଗ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ, ଆରାମ ମିଳିବ। ଦ୍ୱିତୀୟ ଲେଖିଲେ ରୋଗର କଥା ଯେ ପାଦ ଦରଜ ହେଉଛି ଏବଂ ପାଦ ଦରଜ ପାଇଁ ସେ ଛିଡ଼ା ହେଇପାରୁନାହାନ୍ତି ବା କିଛି ଉଚ୍ଚା ଜୋତା ବା ହିଲ୍ ସୁଜ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଯନ୍ତ୍ରଣା ଅଧିକା। ଏଇଠି ସେ ତାଙ୍କ ପ୍ରଶ୍ନର ଉତ୍ତର ନିଜେ ଦେଇଛନ୍ତି ଯେ ଯେତେବେଳେ ଦରଜ ତ ରହୁଛି, କିନ୍ତୁ ଯେତେବେଳେ ଉଚ୍ଚା ଜୋତା ପିନ୍ଧୁଛନ୍ତି, ହାଇ ହିଲ୍ ବା ହିଲ୍ ସୁଜ୍ ଯେତେବେଳେ ୟୁଜ୍ କରୁଛନ୍ତି, ସେତେବେଳେ ଅଧିକା ଯନ୍ତ୍ରଣା ହେଉଛି। ଡାଇବେଟିସ୍ ସହିତ ଆର କୌଣସି ସମ୍ପର୍କ ନାହିଁ। ତ ଯେତେବେଳେ ହିଲ୍ ପେନ୍ ହେଉଛି, ଆମେ ସାଧାରଣ ଭାବରେ କହୁ ଯେ ଗୋଡ଼ରେ ଯଦି କୌଣସି ଯନ୍ତ୍ରଣା ହେଉଛି, ତାହେଲେ ଗାଉଟ୍ସ ବୋଲି ତାକୁ କହୁ। ଯଦି ଗାଉଟ୍ସ ଟେଣ୍ଡେନ୍ସି ବି ନଥାଏ, ତାହେଲେ କୌଣସି ଜାଗାରେ ସେଲ୍ ନିଜ ନିଜ ଭିତରେ ଲଢ଼ୁଛନ୍ତି ବା କୋଶିକା ଗୁଡ଼ିକ ନିଜ ନିଜ ଭିତରେ ଲଢ଼ୁଛନ୍ତି, ଯେଉଁଥିପାଇଁ ପ୍ରତିରୋଧକ ଶକ୍ତି ଶରୀର ଭିତରେ କମୁଛି ଏବଂ ସେ ଜାଗାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତ ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବା ଯେଉଁ ପେନ୍ ହେଉଛି, ପ୍ରଥମେ ପେନ୍ର ମୁକ୍ତି କଥା ଚିନ୍ତା କରିବା, ତାପରେ କାରଣ କଥାକୁ ଯିବା। ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗଙ୍ଗଶିଉଳି ପତ୍ର 7ଟା, ଯାହାକୁ ରାତିରେ ଆଣିବେ, 7ଟି ପତ୍ରକୁ ଭଲକି ତାକୁ ଛେଚି ଦେବେ, ବାଟିବା ଦରକାର ନାହିଁ, ତାକୁ ଛେଚି ଦେବେ। ଗୋଟେ ଗ୍ଲାସ୍ ପାଣିରେ ସେ 7ଟି ପତ୍ର ପକାଇ ଫୁଟେଇବେ ଏବଂ ଯେତେବେଳେ କପେ ହେଇଯିବ ସେ ପାଣି, ସେତେବେଳେ ତାକୁ କାଢ଼ିଦେବେ ଏବଂ କୌଣସି ପ୍ରିଜର୍ଭେଟିଭ୍ ଇଏ ନ ଦେଇ ତାକୁ ସେମିତି ସେଇ ଜାଗାରେ ଘୋଡ଼େଇକି ରଖିଦେବେ। ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ, ନର୍ମାଲ ଟେମ୍ପରେଚରରେ ରହିବା ଦରକାର। ଏବଂ ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ପାଣିକୁ ସେ ପିଇବେ। ଯଦି ପତ୍ର ସହ ପିଇ ପାରୁଛନ୍ତି ଭଲ, ଯଦି ପତ୍ର ସହ ନ ପିଇ ପାରୁଛନ୍ତି ଛାଣିକି ପିଇପାରିବେ। ଯେଉଁଥିରେ ଯେଉଁ ଗୋଇଠି ଦରଜ ହେଉଛି ବା ପଛ ପାଖରେ ଜଙ୍ଘ ପଛପଟ ହଉ ବା କାଫ୍ ମସଲ ହଉ, କେଉଁଠି ବି ଦରଜ ହେଉଥିବ, ଦରଜରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ଯଦି ସେ ଅନୁଭବ କରୁଥାନ୍ତି ଯେ ଯେଉଁ ଦରଜଟା ସନ୍ଧ୍ୟା ପରେ ବା ସୂର୍ଯ୍ୟ ଅସ୍ତ ପରେ ଯଦି ବଢ଼ି ଯାଉଥାଏ, ତାହେଲେ ଟିକେ ରକ୍ତ ପରୀକ୍ଷା ମଧ୍ୟ କରିଦେବା ଦରକାର। ଜାଣିବା ଦରକାର ଯେ ରୁମେଟିକ୍ ଟେଣ୍ଡେନ୍ସି ଅଛି ନା ନାହିଁ, ASO ଅଛି ନା ନାହିଁ, CRP ବା ପ୍ରୋଟିନ୍ ଲେଭେଲ୍ ବଢ଼ିଛି ନା ନାହିଁ, ଏସବୁ ପରୀକ୍ଷା କରିବା ନିହାତି ଦରକାର। ବହୁତ ସମୟରେ ଡାଇବେଟିକ୍ ଯେ ଆମେ କହୁ ଯେ ଡାଇବେଟିକ୍ ଗୋଟେ ଏମିତି ରୋଗ ଯାହା ରୋଗରେ ଗଣତି ହୁଏ ନାହିଁ, ବଟ୍ ବହୁତ ପ୍ରକାର ମାରାତ୍ମକ ରୋଗ ସୃଷ୍ଟି କରିବାର କାରଣ ହେଇପାରେ, the cause of so many killer diseases. ତେଣୁ ଡାଇବେଟିସ୍ ଯେହେତୁ ଅଛି, ଏତକ ପରୀକ୍ଷା କରିବା ନିହାତି ଦରକାର। ଯଦି ବି ସେ ଦେଖୁଛନ୍ତି ଯେ ଏସବୁ ଫ୍ୟାକ୍ଟର ନାହିଁ, ତାହେଲେ ବି ସନ୍ଧ୍ୟା ପରେ ଯଦି ଦରଜ ବଢ଼ୁଛି, ପିପଳି ଚୂର୍ଣ୍ଣ ଏବଂ ଗୁଡ଼, ପିପଳି ଚୂର୍ଣ୍ଣ ଗୋଟେ ମାତ୍ରା, 2 ଗୁଣ ଗୁଡ଼ ମିଶେଇକି ସନ୍ଧ୍ୟା ସମୟରେ ସେବନ କରିବେ ସୂର୍ଯ୍ୟ ଅସ୍ତ ସମୟରେ। ଏବଂ ଉଷୁମ ପାଣି ତ ଖାଇସାରିବା ପରେ ଉଷୁମ ପାଣି ସେବନ କରିବେ, ଯାହାଦ୍ୱାରା ତାଙ୍କର ଯେଉଁ ଦରଜ ଅଛି ଶରୀର ଭିତରେ ଦରଜ ଉପଶମ ହେବ। ଦ୍ୱିତୀୟ କାରଣ, ଆମେ କେବଳ ଯେ ରୁମେଟିକ୍ ଟେଣ୍ଡେନ୍ସି କଥା ବା ସେଲ୍ ଡ୍ୟାମେଜ୍ କଥା ବା CRP ବା ପ୍ରୋଟିନ୍ ବଢ଼ି ଯାଉଛି ବୋଲି ଖାଲି ଚିନ୍ତା କଲେ ହେବନି। ତାର କାରଣ ମଧ୍ୟ ହେଇପାରେ ଯେ ଯଦି ଶରୀର ଭିତରେ କୌଣସି କାରଣରୁ ସ୍ନାୟୁ ଟାଣି ହେଇଯାଇଥାଏ, ଯାହାକୁ ଆମେ ସାଇଟିକା ପେନ୍ ବୋଲି କହୁଛେ। ବହୁତ ସମୟରେ ଥଣ୍ଡା କାରଣରୁ ହୁଏ। ତେଣୁ ପରୀକ୍ଷା କଥା କହିଲେ ASO test କଲେ ଜଣାପଡ଼ିଯିବ। ତେଣୁ ତା ପାଇଁ ଚିକିତ୍ସା ଯାହା ଆମେ କହିଲେ, ଗଙ୍ଗଶିଉଳି ପତ୍ରର ରସ ଏବଂ ପିପଳି ଗୁଡ଼, ଇଏ ବ୍ୟବହାର କଲେ ସମ୍ପୂର୍ଣ୍ଣ ଆରାମ ମିଳିବ। ତ ଯଦି ସାଇଟିକା କଥା ହେଇଥାଏ ବା ସାଇଟିକା ପେନ୍ ପାଇଁ ମଧ୍ୟ ବହୁତ ସମୟରେ ଦରଜ ହୁଏ, କାରଣ ଯେହେତୁ ଲେଖିଛନ୍ତି ଯେ ହିଲ୍ ପିନ୍ଧିଲା ପରେ ଯନ୍ତ୍ରଣା ହେଉଛି, ତ କୌଣସି ପ୍ରକାର ହିଲ୍ ଯଦି ପିନ୍ଧିଲେ ଆମେ ଯନ୍ତ୍ରଣା ଅନୁଭବ କରୁ, ଯେ କେହି ଯଦି କୌଣସି ଉଚ୍ଚ ଚପଲ ପିନ୍ଧିଲା ପରେ ଯନ୍ତ୍ରଣା ଅନୁଭବ କରନ୍ତି ଅଣ୍ଟାରୁ ପାଦ ପର୍ଯ୍ୟନ୍ତ, ତାହେଲେ ସେ ଜାଣିବା ଦରକାର ଯେ ତାଙ୍କର PID problem ହେଉଛି, ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍, ଯେଉଁଥିପାଇଁ ସାଇଟିକା ପେନ୍ ହେଉଛି। ସାଇଟିକା ପେନ୍ ପାଇଁ ଯାହା ଆମେ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ଦେଖୁ ଯେ ଟ୍ରାକ୍ସନ୍ ୟୁଜ୍ କରିବା ଚିକିତ୍ସା ଶାସ୍ତ୍ରରେ। ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସାକୁ ଆସୁଛେ, କୌଣସି ପ୍ରକାର ସାଇଟିକା ପାଇଁ ଯଦି ପେନ୍ ହେଉଥାଏ ବା ହିଲ୍ ପାଇଁ କାହାର ବି ଯଦି ସାଇଟିକା ପେନ୍ ହେଉଛି, କୌଣସି ପ୍ରକାର ସେକକୁ ପ୍ରଥମେ ଯାଆନ୍ତୁ ନାହିଁ। ବହୁତ ସମୟରେ ଅଛନ୍ତି ଉଷୁମ ସେକ ଦେଇଦିଅନ୍ତି ବା ହଟ୍ ୱାଟର ବ୍ୟାଗ୍ ୟୁଜ୍ କରନ୍ତି, ଯେଉଁଥିରେ ଉପଶମ ମିଳେ, କିନ୍ତୁ ତା ଦ୍ୱାରା ବହୁତ ସଫ୍ଟ ଟିସ୍ୟୁ ଡ୍ୟାମେଜ୍ ହୁଏ। ତ ତା ପାଇଁ ଯାହା ଆମେ କହୁଛେ ଯେ ତୈଳର ବ୍ୟବହାର କରିବା ଦରକାର, କିନ୍ତୁ ତେଲ ମାଲିସ କରିବା ଦରକାର ନାହିଁ, ତେଲ ବୋଳିବା ଦରକାର। ବେଶୀ ଚାପ ଦେବେ ନାହିଁ, ହାଲକା ହାତରେ ପାଦ ତଳୁ ଜଙ୍ଘ ପର୍ଯ୍ୟନ୍ତ ତେଲର ବ୍ୟବହାର କରିବେ ଏବଂ ତେଲ ନିଜେ ଘରେ ପ୍ରସ୍ତୁତ କରନ୍ତୁ। 50 ଗ୍ରାମ ଓଜନର ଦୁଦୁରା ମଞ୍ଜି, ତାକୁ ଭଲକି ଗୁଣ୍ଡ କରିବେ, କପଡ଼ାରେ ଗୋଟେ ପୁଡ଼ିଆ ତିଆରି କରିବେ ଏବଂ ସେ ପୁଡ଼ିଆକୁ 750 ଗ୍ରାମ ସୋରିଷ ତେଲରେ ବୁଡ଼େଇକି ରଖିବେ। 7 ଦିନ ରହିବା ପରେ ସେ ପୁଡ଼ିଆ କାଢ଼ିଦେବେ। ଯେଉଁ ତେଲଟି ରହିଲା ସେ ତେଲକୁ ସେ ପାଦ ତଳୁ ଅଣ୍ଟା ପର୍ଯ୍ୟନ୍ତ ତାକୁ ଯେମିତି ହାଲକା ହାତରେ, କୌଣସି ପ୍ରେସର ଦେବା ଦରକାର ନାହିଁ, କାରଣ କୌଣସି ଶିର ଉପରେ ଯଦି ଯନ୍ତ୍ରଣା ଆସେ ତାକୁ ଜୋର ହାତରେ ମାଲିସ କରିବା ଅନୁଚିତ। କାରଣ ଯଦି ଆମେ ମସାଜ କରୁଛେ ତ ବହୁତ ଗୁଡ଼ିଏ ସଫ୍ଟ ଟିସ୍ୟୁ ଅଛି, ସେ ସଫ୍ଟ ଟିସ୍ୟୁ ଡ୍ୟାମେଜ୍ ହେଇଯାଏ। ତ ଏମିତି କିଛି ସଫ୍ଟ ଟିସ୍ୟୁ ଅଛନ୍ତି, ପୁଣି ଥରେ ସେମାନେ ଫର୍ମେସନ୍ କରନ୍ତି। କିଛି ଟିସ୍ୟୁ ଅଛନ୍ତି, ଡେଡ୍ ଯଦି ହେଇଗଲେ ବହୁତ ଦିନ ସମୟ ନିଏ ରିପେୟାର କରିବା ପାଇଁ। ତେଣୁ ଯଦି ସାଇଟିକା ଅଛି, ତା ସହିତ ସେ ଯୋଗର ଅଭ୍ୟାସ କଥା କହୁଛନ୍ତି, ପବନ ମୁକ୍ତାସନ, ଯେଉଁଠି ଆମେ ରୁମାଟିକ୍ ଗ୍ରୁପ୍ ଯାହା କହିଲେ ଯେ ସେ ସବୁ ପ୍ରକାର ଯୋଗକୁ ଅନୁକରଣ କରୁଛନ୍ତି, ରୁମାଟିକ୍ ଗ୍ରୁପ୍ରେ ପ୍ରତ୍ୟେକ ଗଣ୍ଠି ଚାଳନ କଥା କୁହାଯାଇଛି। ରୁମାଟିକ୍ ଗ୍ରୁପକୁ ଅଭ୍ୟାସ କରନ୍ତୁ। ଇମିଡ଼ିଏଟ୍ ରିଲିଫ୍ ପାଇଁ ହାଇଡ୍ରୋଥେରାପି ବା ଚିକିତ୍ସା ପଦ୍ଧତିକୁ ଯିବା। ପାଣି, ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବେ 25 ମିନିଟ୍ କାଳ। ଯଦି ଏତେ ସମୟ ନାହିଁ, 25 ମିନିଟ୍ ଉଷୁମ ପାଣିରେ ଗୋଡ଼ ବୁଡ଼େଇ ପାରିବେ ନାହିଁ, ତାହେଲେ ଗୋଟେ ପାତ୍ରରେ ଉଷୁମ ପାଣି, ଯେତିକି ଉଷୁମ ସମ୍ଭାଳି ପାରିବେ, ଗୋଟେ ପାତ୍ରରେ ନର୍ମାଲ ୱାଟର, ଏବଂ ସେଥିରେ 5 ମିନିଟ୍ ପାଇଁ ଗୋଡ଼ ଉଷୁମ ପାଣିରେ ବୁଡ଼େଇବେ, ସାଙ୍ଗେ ସାଙ୍ଗେ ନର୍ମାଲ ୱାଟରରେ, ପୁଣି ନର୍ମାଲ ୱାଟରରୁ ଉଷୁମ ପାଣି, ଉଷୁମ ପାଣିରୁ ନର୍ମାଲ ୱାଟର, ଏମିତି 5 ମିନିଟ୍ ସେ ଅଭ୍ୟାସ କରିବେ। ଏ ଯେଉଁ 5 ମିନିଟ୍ ଅଭ୍ୟାସ କଲେ ଯେତେ ଟକ୍ସିନ୍ ବ୍ଲକ୍ ଅଛି ବା ଯଦି ଡେଡ୍ ଏଣ୍ଡ ଅଫ୍ ନର୍ଭ, ଶିରା ପ୍ରଶିରାର ଯେଉଁଠି ଶେଷ ଭାଗ ଯଦି କେଉଁଠି ବନ୍ଦ ହେଇଛି, ରକ୍ତ ପ୍ରବାହ ହେବ। ଏବଂ ତା ସହିତ ଉଷୁମ ପାଣି ବା ଥଣ୍ଡା ଉଷୁମ ପାଣି ଉଭୟ ବ୍ୟବହାର ପରେ ଶୀର୍ଷାସନ ବା ଅର୍ଦ୍ଧ ଶୀର୍ଷାସନ 5 ମିନିଟ୍ ପାଇଁ ଅଭ୍ୟାସ କରନ୍ତୁ। ନିଶ୍ଚିନ୍ତ ଭାବରେ ରୋଗରୁ ଆରୋଗ୍ୟ ମିଳିବ। ଡାଇବେଟିସ୍ ସହିତ ଏ ରୋଗର ସମ୍ପର୍କ ନାହିଁ। ଏ ରୋଗର ଚିକିତ୍ସା ଯାହା କହିଲେ ଯେ ଶୀର୍ଷାସନ ଆଉ ଉଷୁମ ପାଣି, ଥଣ୍ଡା ପାଣିର ଚିକିତ୍ସା, immediate relief or first aid, ସାଙ୍ଗେ ସାଙ୍ଗେ ଉପଶମ ପାଇଁ ଏ ବ୍ୟବସ୍ଥା କରିପାରନ୍ତି।
ଆଜ୍ଞା, ଆଶା ଯେ ସେ ପ୍ରତିକାର ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।